କର୍ଣ୍ଣାଟକ ଉପନିର୍ବାଚନରେ ଶାସକ JDS Congress pass, BJP fail. ତିନିଟି ଲୋକସଭା, ଦୁଇଟି ବିଧାନସଭା ଆସନ ପାଇଁ ହୋଇଥିବା ଉପନିର୍ବାଚନର ଫଳାଫଳ 4-1ରେ ଜେଡିଏସ୍ କଂଗ୍ରେସ ସପକ୍ଷରେ ଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବଲାରୀ ଲୋକସଭା ଆସନ ବିଜେପି ଠାରୁ ଛଡ଼ାଇ ଆଣିଛି କଂଗ୍ରେସ। କେବଳ ଶିବମୋଗା ଆସନ ବଜାୟ ରଖିବାରେ ସଫଳ ହୋଇଛି ବିଜେପି। ଏଠାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ ପୁଅ ବିଜୟୀ ହୋଇଛନ୍ତି। 2019 ପୂର୍ବରୁ ଉପନିର୍ବାଚନ ଫଳାଫଳ ଜେଡିଏସ୍ କଂଗ୍ରେସ ମେଣ୍ଟକୁ ଆହୁରି ମଜବୁତ କରିଛି।
ଏଥର ଦୀପାବଳି କର୍ଣ୍ଣାଟକର ଜେଡିଏସ୍ କଂଗ୍ରେସ ମେଣ୍ଟ ପାଇଁ ଉଜ୍ଜଳତର ହେବ। ରାଜ୍ୟର ଉପନିର୍ବାଚନରେ ମେଣ୍ଟ ସରକାରକୁ ମିଳିଛି ଦୀପାବଳି ବୋନସ୍। ଲୋକସଭା ଓ ବିଧାନସଭାର 5ଟି ଆସନରେ ହୋଇଥିବା ଉପନିର୍ବାଚନରେ ବାଜି ମାରିଛି ଶାସକ ମେଣ୍ଟ। ବିଜେପିକୁ ଲାଗିଛି ଶକ୍ତ ଧକ୍କା। 3 ଲୋକସଭା ଓ 2ଟି ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ଗତ ସପ୍ତାହରେ ହୋଇଥିଲା ମତଦାନ। ମଙ୍ଗଳବାର ଭୋଟ ଗଣତି ହୋଇଛି। ଜେଡିଏସ୍ କଂଗ୍ରେସ ସପକ୍ଷରେ 4-1ରେ ଯାଇଛି ଫଳାଫଳ। 2019 ସାଧାରଣ ନିର୍ବାଚନ ପୂର୍ବରୁ କର୍ଣ୍ଣାଟକ ଉପନିର୍ବାଚନ ଜେଡିଏସ୍ କଂଗ୍ରେସ ମେଣ୍ଟ ପାଇଁ ପରୀକ୍ଷା ସଦୃଶ ଥିଲା।
मुझे ये लगा और लोग भी आके कह रहे थे और जो रिस्पांस दे रहे थे उससे ये लग रहा था कि निश्चित रूप से इस बार कांग्रेस को और जेडीएस जो मैत्रीकूट है इसको पूरे सीट मिलेंगे और वैसा ही लोगों ने अपना रुझान दिखाया है इस इलेक्शन में कि ये गठबंधन को लोग स्वीकार करेंगे या नहीं करेंगे, ऐसा जो बीजेपी का एक उनका कहना था वो आज वो झूठा साबित हुआ।
ନିଜ ଗଡ଼ ବଲାରୀରେ ବିଜେପିକୁ ଲାଗିଛି ଶକ୍ତ ଧକ୍କା। ମାଇନିଂ ବାରୋନ ରେଡ୍ଡି ବ୍ରଦର୍ସଙ୍କ ଅଖଣ୍ଡ ପ୍ରଭାବ ଥିବା ବଲାରୀରେ ଧୂଳି ଚାଟିଛି ଗୈରିକ ପାର୍ଟି। ବିଜେପି ହାତରୁ ଏହି ଆସନ ଛଡ଼ାଇ ଆଣିଛି କଂଗ୍ରେସ। କଂଗ୍ରେସ ପ୍ରାର୍ଥୀ ଭିଏସ୍ ଉଗ୍ରପା ବିଜେପିର ଭି ଶାନ୍ତାଙ୍କୁ ପରାସ୍ତ କରିଛନ୍ତି। ଶାନ୍ତା ହେଉଛନ୍ତି ବରିଷ୍ଠ ବିଜେପି ନେତା ବି ଶ୍ରୀରାମୁଲୁଙ୍କ ଭଉଣୀ। ଏହି ବର୍ଷ ମେ ମାସରେ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ବଲାରୀ ଲୋକସଭା ଆସନରୁ ଇସ୍ତଫା ଦେଇଥିଲେ ଶ୍ରୀରାମୁଲୁ। ଶ୍ରୀରାମୁଲୁ ରେଡ୍ଡି ବ୍ରଦର୍ସଙ୍କ ସହଯୋଗୀ ଭାବେ ଜଣାଶୁଣା। ତେଣୁ କଂଗ୍ରେସ ପ୍ରାର୍ଥୀଙ୍କ ବିଜୟ ବିଜେପି ପାଇଁ ଚିନ୍ତାର କାରଣ ହେବ ନିଶ୍ଚୟ। 2004ରୁ ବଲାରୀ ବିଜେପିର ଗଡ଼ ରହିଆସିଥିଲା।
No, definitely we had to. Madhu has done his best there. Both the parties, we have done his best. But ultimately, a lot of things have been played. We have to accept the democratic results.
Shivamogga Lok Sabha ଆସନ ବଜାୟ ରଖିଛି ବିଜେପି। ଏଠାରେ ବିଜେପି ପ୍ରାର୍ଥୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କ ପୁଅ ବିୱାଇ ରାଘବେନ୍ଦ୍ର ବିଜୟୀ ହୋଇଛନ୍ତି। ସେ ଜେଡିଏସ୍ର ମଧୁ ବାଙ୍ଗାରପ୍ପାଙ୍କୁ 52,000 ଅଧିକ ଭୋଟରେ ହରାଇଛନ୍ତି। ମାଣ୍ଡିଆ ଲୋକସଭା ଆସନ ବଜାୟ ରଖିଛି ଜେଡିଏସ୍। ଜେଡିଏସ୍ ପ୍ରାର୍ଥୀ ଶିବରାମ ଗୌଡ଼ା ବିଜେପିର ଡକ୍ଟର ସିଦ୍ଧରମୈୟାଙ୍କୁ 3,24,000ରୁ ଅଧିକ ଭୋଟରେ ହରାଇଛନ୍ତି। ରାମନଗରର ବିଧାନସଭା ଆସନରେ ବିଜୟୀ ହୋଇଛନ୍ତି ଜେଡିଏସ୍ ପ୍ରାର୍ଥୀ ତଥା ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀଙ୍କ ପତ୍ନୀ ଅନିତା କୁମାରସ୍ୱାମୀ। ଜମାଖଣ୍ଡି ବିଧାନସଭା ଆସନରେ କଂଗ୍ରେସ ବିଜୟୀ ହୋଇଛି। କଂଗ୍ରେସ ପ୍ରାର୍ଥୀ ଆନନ୍ଦ ନ୍ୟାମାଗୌଡ଼ା ବିଜେପି ପ୍ରାର୍ଥୀଙ୍କୁ 39,000ରୁ ଅଧିକ ଭୋଟରେ ହରାଇଛନ୍ତି। ମୋଟାମୋଟି ଭାବେ ଉପନିର୍ବାଚନ ଫଳାଫଳ 4-1ରେ ଜେଡିଏସ୍ କଂଗ୍ରେସ ମେଣ୍ଟ ସପକ୍ଷରେ ଯାଇଛି। 2019 ଲୋକସଭା ନିର୍ବାଚନ ପୂର୍ବରୁ ଏହି ଫଳାଫଳ ଜେଡିଏସ୍ କଂଗ୍ରେସ ମେଣ୍ଟ ଶିବିରରେ ଖୁସିର ଲହରୀ ଆଣିଥିବା ବେଳେ ବିଜେପି ପାଇଁ ମୁଣ୍ଡ ବ୍ୟଥାର କାରଣ ନିଶ୍ଚୟ। Bureau report, News 18 Odia.
Allahabad ପରେ ଏବେ ବଦଳିବ ଫୈଜାବାଦର ନାଁ। ଫୈଜାବାଦ ଜିଲ୍ଲାର ନାଁ ବଦଳି ଅଯୋଧ୍ୟା ରଖାଯିବ ବୋଲି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି। ଅଯୋଧ୍ୟାରେ ଦୀପୋତ୍ସବ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଆଦିତ୍ୟନାଥ ଏହି ଘୋଷଣା କରିଛନ୍ତି। ଅଯୋଧ୍ୟାରେ ନିର୍ମାଣ ହେବାକୁ ଥିବା ମେଡିକାଲ କଲେଜର ନାଁ ଦଶରଥ ମେଡିକାଲ କଲେଜ ଓ ଏୟାରପୋର୍ଟର ନାଁ ରାମ ଏୟାରପୋର୍ଟ ରହିବ ବୋଲି ଯୋଗୀ ଘୋଷଣା କରିଛନ୍ତି। ପୂର୍ବରୁ ଆଲାହାବାଦର ନାଁକୁ ପରିବର୍ତ୍ତନ କରାଯାଇ ପ୍ରୟାଗରାଜ ରଖାଯାଇଥିଲା। ଦେଶବ୍ୟାପୀ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗରେ ବିତର୍କ ଆରମ୍ଭ ହୋଇଥିବା ବେଳେ ଯୋଗୀ ସରକାର କିନ୍ତୁ ଏସବୁ ନିଷ୍ପତ୍ତି ନିର୍ବାଚନୀ ଚାଲ ବୋଲି ବିରୋଧୀ ଦଳ ଅଭିଯୋଗ କରିଛନ୍ତି।
अयोध्या की पहचान अयोध्या के रूप में ही रहे, कोरिया इस बात का गवाह है। दुनिया के तमाम देशों का प्रतिनिधिमंडल भी यहां पर आया है और इसलिए सबसे पहली बात मैं इस प्रतिनिधिमंडल का स्वागत करता हूं, आपको दीपावली की शुभकामनाएं देता हूं और मैं आप सबको इस बात के लिए कहना चाहता हूं कि आज से इस जनपद का नाम भी अब अयोध्या के नाम से जनपद जाना जाएगा।
ଗୁଜରାଟର ଅହମ୍ମଦାବାଦର ନାଁ ମଧ୍ୟ ପରିବର୍ତ୍ତନ କରାଯିବ। ଅହମ୍ମଦାବାଦର ନାଁ କର୍ଣ୍ଣାବତୀ ରଖାଯାଇପାରେ। ଏନେଇ ରାଜ୍ୟ ସରକାର ବିଚାର କରୁଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ କହିଛନ୍ତି। ସାତକୋଶିଆରେ ସୁନ୍ଦରୀ କାଣ୍ଡରେ ପୂର୍ଣ୍ଣଚ୍ଛେଦ। ଆଜି ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବାରେ ସଫଳ ହୋଇଛି ବନ ବିଭାଗ। ସୁନ୍ଦରୀକୁ କାବୁ କରାଯିବା ପରେ ତାକୁ ସାତକୋଶିଆ ରାୟଗଡ଼ା ଏନକ୍ଲୋଜରକୁ ନିଆଯାଇଛି। ସେଠାରେ ତାକୁ 2ରୁ 3 ଦିନ ରଖାଯିବ ବୋଲି ପିସିସିଏଫ୍ କହିଛନ୍ତି।
ସଫଳ ହେଲା ମିଶନ ସୁନ୍ଦରୀ। ନାକେଦମ କରୁଥିବା ସୁନ୍ଦରୀ ଦେଲା ଧରା। ଆତଙ୍କ ଖେଳାଇଥିବା ବାଘୁଣୀକୁ ଟ୍ରାଙ୍କୁଲାଇଜ କଲା ଟିମ୍। ଜନବସତିରେ ବୁଲୁଥିବା ବେଳେ ଟାର୍ଗେଟ କଲା ବନ ବିଭାଗ। ସାତକୋଶିଆ ଅଞ୍ଚଳରେ ଆତଙ୍କ ଖେଳାଇଥିବା ସୁନ୍ଦରୀ ଅଚେତ। ଟ୍ରାଙ୍କୁଲାଇଜ ପରେ ଇଏ ସୁନ୍ଦରୀର ଚିତ୍ର। ମଙ୍ଗଳବାର 10:45ରେ ଟ୍ରାଙ୍କୁଲାଇଜ କରାଯାଇଛି ସୁନ୍ଦରୀକୁ।
ଅପରେସନ ସୁନ୍ଦରୀ ଶେଷରେ ସଫଳ ହୋଇଛି। ଏ ହେଉଛି ସାତକୋଶିଆ ଗଣ୍ଡ ନିକଟର ସେହି ଜଙ୍ଗଲ ଯେଉଁଠି ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯାଇଥିଲା। ଆଉ ଇଏ ହେଉଛି ସେଇ ଜାଗା, ଟ୍ରାଙ୍କୁଲାଇଜ ପରେ ଅଚେତ ଅବସ୍ଥାରେ ସୁନ୍ଦରୀର ଚିକିତ୍ସା କରାଯାଇଥିଲା। ଆଉ ମୁଁ ଯୋଉଟା ହାତରେ ଧରିଛି, ଇଏ ହେଉଛି ସେଇ ଇଞ୍ଜେକ୍ସନ ଯୋଉଟାକି ଟ୍ରାଙ୍କୁଲାଇଜ କରାଯାଇଥିଲା ବାଘୁଣୀ ସୁନ୍ଦରୀକୁ।
ମଝିପଡ଼ା ଶିବ ମନ୍ଦିର ପାଖରେ ବାଘୁଣୀକୁ ଟ୍ରାଙ୍କୁଲାଇଜ କରାଯିବା ପରେ ତାକୁ ନିଆଯାଇଥିଲା ରାୟଗଡ଼ା ଏନକ୍ଲୋଜରକୁ। ଟ୍ରାଙ୍କୁଲାଇଜ ପରେ ଏବେ ସୁନ୍ଦରୀ ଅବସ୍ଥା ସ୍ୱାଭାବିକ ହେଉଥିବା କହିଛନ୍ତି ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ପିସିସିଏଫ୍। ଟ୍ରାଙ୍କୁଲାଇଜ ପାଇଁ ଦୁଇଟି ଟିମ୍ରେ ଥିଲେ 8 ଓଡ଼ିଆ ନିଶ୍ଚେତକ ବିଶେଷଜ୍ଞ। ହାତୀ ପିଠିରୁ ନୁହେଁ, ଫ୍ୟାନ୍ରୁ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯାଇଛି।
Found spotted near those place, and we had put a bait, and night it has come to the bait, and morning around 10:45 our staff, veterinary staff from Satkosia Tiger Reserve, they have darted it, and she was tranquilized. Then it was naturalized, and now she is shifted to our Rayagada soft enclosure.
Rescue କଲେ, ରେସ୍କ୍ୟୁ କରିକି ତାକୁ ରିଭାଇଭ୍ କରାଗଲା, ରିଭାଇଭ୍ କରି କେଜିଂ କରାଗଲା, କେଜିଂ କରିକି ନିଆଯାଇଛି। ଆମର ସାତକୋଶିଆ ଡକ୍ଟର କିଶୋର ସାହୁ କଲେ, କିନ୍ତୁ ହେଲ୍ପ ଡକ୍ଟର ନନ୍ଦନକାନନ ଯେଉଁ ଆସିଥିଲେ ସରୋଜ ସାହୁ, ସେ ବି ହେଲ୍ପ କରିଛନ୍ତି।
ଏବେ ଆସନ୍ତୁ ନଜର ପକାଇବା ପୁରା ସୁନ୍ଦରୀ କାଣ୍ଡ ଉପରେ। ଜୁନ୍ 28 ମଧ୍ୟପ୍ରଦେଶ ବାନ୍ଧଗଡ଼ ଜଙ୍ଗଲରୁ ଅନୁଗୁଳ ସାତକୋଶିଆକୁ ଆସିଲା ବାଘୁଣୀ ସୁନ୍ଦରୀ। ପ୍ରଥମେ ରହିଲା ଏନକ୍ଲୋଜରରେ, ଆଉ ତାପରେ ଗଲା ଘଞ୍ଚ ଜଙ୍ଗଲକୁ। ସେପ୍ଟେମ୍ବର 12ରେ ସୁନ୍ଦରୀ ଆକ୍ରମଣରେ ଗଲା ମହିଳାଙ୍କ ଜୀବନ। ଆରମ୍ଭ ହେଲା ତୁମ୍ବି ତୋଫାନ। ସୁନ୍ଦରୀକୁ ସ୍ଥାନାନ୍ତର ପାଇଁ ଜୋରଦାର ହେଲା ଆନ୍ଦୋଳନ। ପୁଣି ଅକ୍ଟୋବର 12ରେ ସାତକୋଶିଆ ଜଙ୍ଗଲ ଅଞ୍ଚଳରେ ଆଉ ଜଣେ ହେଲେ ସୁନ୍ଦରୀର ଶିକାର। ଏହାପରେ ଆରମ୍ଭ ହେଲା ଅପରେସନ ସୁନ୍ଦରୀ। ଟ୍ରାଙ୍କୁଲାଇଜ ଟିମ୍ ଆସିଲା। ଚନ୍ଦକା ଅଭୟାରଣ୍ୟରୁ ଗଲା ଯଶୋଦା। ଆଉ ରବିବାରଠାରୁ ଜୋରଦାର ହେଲା ଅଭିଯାନ। ବାରମ୍ବାର ଛୁ ମାରୁଥିବା ସୁନ୍ଦରୀ ମଙ୍ଗଳବାର ମଝିପଡ଼ା ଶିବ ମନ୍ଦିର ପାଖରେ ଠାବ ହେଲା। ଏବେ ସାତକୋଶିଆ ଜଙ୍ଗଲ ଅଞ୍ଚଳରେ ରହୁଥିବା ଲୋକେ ଆଶ୍ୱସ୍ତ ହୋଇଛନ୍ତି।
ସୁନ୍ଦରୀ ଗଲା କିନ୍ତୁ ଭଲ ଲାଗିଲା। ତେଣୁକରି ଆମକୁ ବିପଦ ଉପରେ ବିପଦ। କାହିଁକି ବିପଦ? ଏବେ ଟିକେ ଭଲ ଲାଗୁଛି ଆଉ।
ବହୁତ ହେରାକରେ ବହୁତ ବିପଦରେ ଆମେ ରହିଥିଲୁ। ଡରି ଡରି ଆମେ ନଈ ଘାଟକୁ ବି ଗାଧେଇ ଆଉନଥିଲୁ।
ବହୁତ ଭୟ ଲାଗେ, ବହୁତ ଭୟ ଲାଗେ, ଆସିବା ପାଇଁ ଗଲା ଭୟ ଲାଗେ। ବର୍ତ୍ତମାନ ସୁନ୍ଦରୀ ଗଲା ବୋଲି ଆମେ ଭାବୁଛୁ, ହେଲେ ଆଶା ଅଛି ଆଶା ନାହିଁ, ଏମିତି ଇଏରେ ରହିଛୁ ଆଉ।
ସୁନ୍ଦରୀ ଯାଇଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ଆମେ ସ୍କୁଲ ଗଲାବେଳେ ବହୁତ ଭୟଭୀତ ହେଇକି ଯାଉ ସୁନ୍ଦରୀ ଯୋଗୁଁ। ସୁନ୍ଦରୀ ଯାଇଛି, ଆମେ ବହୁତ ଖୁସି ଅଛୁ। ସ୍କୁଲ ସବୁଆଡ଼େ ବୁଲାବୁଲି ହେଇପାରିବ।
ଏବେ 2ରୁ 3 ଦିନ ଯାଏଁ ରାୟଗଡ଼ା ଏନକ୍ଲୋଜରରେ ରହିବ ସୁନ୍ଦରୀ। ଏନ୍ଟିସିଏ ଓ ଡବ୍ଲ୍ୟୁଆଇଆଇର ପରାମର୍ଶ ଅନୁସାରେ ଚୂଡ଼ାନ୍ତ ହେବ ସୁନ୍ଦରୀର ଭାଗ୍ୟ। ସାତକୋଶିଆରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଡ଼ିହାରୀ ଓ ଭିକାରୀ ମହାନ୍ତି ଏବଂ ଭୁବନେଶ୍ୱରରୁ ମନୋଜ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ରିଜର୍ଭ ବ୍ୟାଙ୍କ ଓ କେନ୍ଦ୍ର ସରକାର ମୁହାଁମୁହିଁ ହୋଇଥିବା ବେଳେ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ ନିଜର ମତ ରଖିଛନ୍ତି। ବର୍ତ୍ତମାନ ସମୟରେ ଆରବିଆଇର ଭୂମିକା କାରର ସିଟ୍ ବେଲ୍ଟ ଭଳି, ଯାହାକି ଦୁର୍ଘଟଣା ରୋକିବା ପାଇଁ ଜରୁରୀ ହୋଇଥାଏ। ସିଟ୍ ବେଲ୍ଟ ପିନ୍ଧିବା କେନ୍ଦ୍ର ଉପରେ ନିର୍ଭର କରେ ବୋଲି ରାଜନ ଏକ ସାକ୍ଷାତକାରରେ କହିଛନ୍ତି। ଏଥିସହିତ ରାଜନ ଆରବିଆଇକୁ ମଧ୍ୟ ପରାମର୍ଶ ଦେଇଛନ୍ତି, ବ୍ୟାଙ୍କକୁ ସିଧୁ ହେବା ଆବଶ୍ୟକ ନାହିଁ, ବରଂ ଦ୍ରାବିଡ଼ଙ୍କ ଭଳି ଧୀର ସ୍ଥିର ଭାବରେ ନିଷ୍ପତ୍ତି ନେବା ଆବଶ୍ୟକ। ଆରବିଆଇକୁ ସାମ୍ପ୍ରତିକ ସ୍ଥିତିକୁ ଦୃଢ଼ତାର ସହ ସାମ୍ନା କରିବାକୁ ପଡ଼ିବ ବୋଲି କହିଛନ୍ତି ରାଜନ। ଆମେରିକାରେ ମଧ୍ୟବର୍ତ୍ତୀ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ମତଦାନ। କଂଗ୍ରେସର ଉଭୟ ସିନେଟ୍ ଓ ପ୍ରତିନିଧି ସଭା ପାଇଁ ମତଦାନ ହେଉଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଏହି ନିର୍ବାଚନ ପରୀକ୍ଷାର ବେଳ କୁହାଯାଇପାରେ। ବିରୋଧୀ ଡେମୋକ୍ରାଟମାନେ ବିଜୟୀ ହେବା ସମ୍ଭାବନା ବ୍ୟକ୍ତ କରାଯାଉଛି। ଏଥର ନିର୍ବାଚନରେ ଅନେକ ଭାରତୀୟ ବଂଶୋଦ୍ଭବ ନିର୍ବାଚନ ଲଢ଼ୁଛନ୍ତି।
ଆମେରିକାରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ପାଇଁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ପ୍ରତି 2 ବର୍ଷରେ ଆମେରିକୀୟ କଂଗ୍ରେସର ଉଭୟ ଗୃହ ପାଇଁ ହୋଇଥାଏ ମଧ୍ୟବର୍ତ୍ତୀ ନିର୍ବାଚନ। ଏଥର ସିନେଟ୍ 35 ଏବଂ ପ୍ରତିନିଧି ସଭାର 435 ଆସନ ପାଇଁ ଭୋଟ ଗ୍ରହଣ ହେଉଛି। ତେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବିରୋଧ କରି ଶାସକ ରିପବ୍ଲିକାନ ପାର୍ଟିର 30 ଜଣ ସାଂସଦ ସମୟ ପୂର୍ବରୁ ଅବସର ନେଇଛନ୍ତି। ଏହାଦ୍ୱାରା ଟ୍ରମ୍ପ ଅସୁବିଧାରେ ପଡ଼ିବାର ସମ୍ଭାବନା ଦେଖାଦେଇଛି। ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପଙ୍କ 21 ମାସର କାର୍ଯ୍ୟକାଳ ପରେ ହେଉଛି ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ। ସବୁଠି ଟ୍ରମ୍ପଙ୍କୁ ନେଇ ଚାଲିଛି ଚର୍ଚ୍ଚା। ସେପଟେ ଟ୍ରମ୍ପଙ୍କ କାର୍ଯ୍ୟକୁ ନେଇ ଅସନ୍ତୁଷ୍ଟ ଥିବା ଭୋଟର ଏଥର ସିନେଟ୍ରେ ରିପବ୍ଲିକାନ ପାର୍ଟିର ନିୟନ୍ତ୍ରଣକୁ ଶେଷ କରିବେ ବୋଲି ଆଶା ରଖିଛି ଡେମୋକ୍ରାଟିକ୍ ପାର୍ଟି। ଏହି ନିର୍ବାଚନରେ ବହୁ ସଂଖ୍ୟାରେ ଭାରତୀୟ ବଂଶୋଦ୍ଭବଙ୍କୁ ଦେଖିବାକୁ ମିଳିଛି। ଆମେରିକାରେ ଅପ୍ରବାସୀଙ୍କୁ ନେଇ ନକାରାତ୍ମକ ଭାବନା ଚରମ ସୀମାରେ ପହଞ୍ଚିଥିବା ବେଳେ 100ରୁ ଅଧିକ ଭାରତୀୟ ବଂଶୋଦ୍ଭବ ପ୍ରାର୍ଥୀ ନିଜର ରାଜନୈତିକ ଭାଗ୍ୟ ପରୀକ୍ଷା କରୁଛନ୍ତି। ସଫଳ ଉଦ୍ୟୋଗପତି ଶିବ ଆୟାଦୁରାଇ ଏକମାତ୍ର ଭାରତୀୟ ଆମେରିକୀୟ ବଂଶୋଦ୍ଭବ ଭାବେ ସିନେଟ୍ ଲାଗି ମୁକାବିଲା କରୁଛନ୍ତି। ତାଙ୍କ ବିପକ୍ଷରେ ରହିଛନ୍ତି ଏଲିଜାବେଥ ବୋରେନ୍। ତେବେ ଅନୌପଚାରିକ ଭାବେ 100ରୁ ଅଧିକ ଭାରତୀୟ ଆମେରିକୀୟ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। ମଧ୍ୟବର୍ତ୍ତୀକାଳୀନ ନିର୍ବାଚନର ଫଳାଫଳ ରାଷ୍ଟ୍ରପତିଙ୍କ ପ୍ରତି ଲୋକଙ୍କ ପ୍ରତିକ୍ରିୟା ଭାବେ ଦେଖାଯାଇଥାଏ। ସିନେଟ୍ରେ ବହୁମତ ଆଧାରରେ ସରକାରଙ୍କ ନିକଟରେ ଆଇନ ପ୍ରଣୟନ କରିବାର କ୍ଷମତା ରହିଥାଏ। ଏବେ ରାଷ୍ଟ୍ରପତି ଟ୍ରମ୍ପଙ୍କ ପାର୍ଟି ରିପବ୍ଲିକାନ ନିକଟରେ ଉଭୟ ଗୃହରେ ବହୁମତ ରହିଛି। କିନ୍ତୁ ଓପିନିଅନ ପୋଲ୍ ଅନୁସାରେ ନିର୍ବାଚନରେ ଡେମୋକ୍ରାଟିକ୍ ପାର୍ଟିକୁ ଅଧିକ ଆସନ ମିଳିବାର ସମ୍ଭାବନା ରହିଛି। ଯଦି ନିର୍ବାଚନ ପରେ ସ୍ଥିତି ବଦଳେ ଆଉ ଡେମୋକ୍ରାଟିକ୍ ପାର୍ଟି ବଡ଼ ଦଳ ଭାବେ ଉଭା ହୁଏ, ତେବେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଲାଗି ଅଡୁଆ ବଢ଼ିବ। Bureau report, News 18 Odia.
ଆଲୋକର ପର୍ବ ଦୀପାବଳି ପାଳନ ପୂର୍ବରୁ ଉତ୍ତରପ୍ରଦେଶର ଅଯୋଧ୍ୟାରେ ଆୟୋଜିତ ହୋଇଛି ଦୀପୋତ୍ସବ। ସରଜୁ ନଦୀ କୂଳରେ 3 ଲକ୍ଷ ଦୀପ ଜଳାଯାଇଛି। ଏହା ଏକ ନୂଆ ବିଶ୍ୱ ରେକର୍ଡ ସହ ଗିନିଜ୍ ବୁକ୍ରେ ବି ସ୍ଥାନ ପାଇଛି। ଆଲୋକର ପର୍ବ ଦୀପାବଳିର ଦିନକ ପୂର୍ବରୁ ଉତ୍ତରପ୍ରଦେଶର ଅଯୋଧ୍ୟାରେ ପାଳନ ହୋଇଛି ଦୀପୋତ୍ସବ। ଚଳିତ ବର୍ଷ ଦୀପୋତ୍ସବର ମୁଖ୍ୟ ଅତିଥି ଭାବରେ ଦକ୍ଷିଣ କୋରିଆ ରାଷ୍ଟ୍ରପତିଙ୍କ ପତ୍ନୀ କିମ୍ ଜୁଙ୍ଗ ସୁକ୍ ଉତ୍ସବରେ ଯୋଗ ଦେଇଥିଲେ। ଆଲୋକର ପର୍ବ ଦୀପାବଳିକୁ ନେଇ ସାରା ଦେଶରେ ଉଲ୍ଲାସର ବାତାବରଣ। ଆସନ୍ତାକାଲି ଦୀପାବଳି ଥିବାବେଳେ ଆଜି ଦେଶର କିଛି ଅଞ୍ଚଳରେ ପାଳନ କରାଯାଉଛି ଛୋଟ ଦୀପାବଳି। ଏପରିକି ଗୋଆରେ ଦେଖିବାକୁ ମିଳିଛି ଦୀପାବଳିର ଅଲଗା ଅନ୍ଦାଜ। ପାନାଜୀରେ ନରକାସୁରର ବିଶାଳକାୟ କୁଶପୁତ୍ତଳିକାର ଶୋଭାଯାତ୍ରା ବାହାରିଛି। ସେହିପରି ଜାମ୍ମୁ କାଶ୍ମୀରର ଆରଏସ୍ପୁରାରେ ଅନ୍ତର୍ଜାତୀୟ ସୀମାରେ ବିଏସ୍ଏଫ୍ ଯବାନ ପାଳିଛନ୍ତି ଦୀପାବଳି।
ଆଲୋକର ପର୍ବ ଦୀପାବଳି, ସାରା ଦେଶ ଏଥିପାଇଁ ଉଲ୍ଲସିତ। ମଙ୍ଗଳବାର ଦିନ ଦେଶର କିଛି ଅଞ୍ଚଳରେ ପାଳନ କରାଯାଉଛି ଛୋଟ ଦୀପାବଳି। ଗୋଆରେ ଦେଖିବାକୁ ମିଳିଛି ଦୀପାବଳିର ଅଲଗା ଅନ୍ଦାଜ। ରାଜଧାନୀ ପାଣାଜୀରେ ନରକାସୁରର ବିଶାଳକାୟ କୁଶପୁତ୍ତଳିକାର ଶୋଭାଯାତ୍ରା ବାହାରିଛି। ସାରା ରାତିର ଯାତ୍ରା ପରେ ନରକାସୁରକୁ ଦହନ କରାଯାଇଛି। ଗୋଆରେ ଏହି ପରମ୍ପରା ଶହ ଶହ ବର୍ଷର ପୁରୁଣା। ଅତ୍ୟାଚାରୀ ରାଜା ନରକାସୁରକୁ ବଧ କରିଥିଲେ ଭଗବାନ ଶ୍ରୀକୃଷ୍ଣ। ସେହି ଘଟଣାକୁ ମନେ ପକାଇ ନରକାସୁର ଦହନ କରାଯାଏ। ଜାମ୍ମୁ କାଶ୍ମୀର ଆରଏସ୍ପୁରାର ଆନ୍ତର୍ଜାତିକ ସୀମାରେ ବିଏସ୍ଏଫ୍ ଯବାନ ପାଳନ କରିଛନ୍ତି ଦୀପାବଳି। ଘରଠାରୁ ବହୁ ଦୂରରେ ଥିବା ଯବାନମାନେ ବାରାକରେ ଦୀପ ଲଗାଇ ଆଲୋକର ପର୍ବ ପାଳିଛନ୍ତି। ପରସ୍ପରକୁ ମିଠା ଖୁଆଇବା ସହିତ ବାଣ ଫୁଟାଇ ଖୁସି ମନାଇଛନ୍ତି ଯବାନ। ସାରା ଦେଶରେ ଉତ୍ସବର ମାହୋଲ। ଦୀପାବଳିର ଆନନ୍ଦ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଶୈଳୀରେ ପାଳିତ ହେଉଛି। ମଧ୍ୟପ୍ରଦେଶର ଉଜ୍ଜୟିନୀ ସ୍ଥିତ ବାବା ମହାକାଳ ମନ୍ଦିରରେ ଭସ୍ମ ଆରତୀ ସହିତ ଫୁଲଝରି ଜଳାଇ ଦୀପାବଳି ଉତ୍ସବ ଆରମ୍ଭ ହୋଇଛି। ତାମିଲନାଡୁରେ ପରମ୍ପରା କ୍ରମେ ସକାଳେ ବାଣ ଫୁଟାଇଛନ୍ତି ଲୋକେ, ଆଉ ସୁପ୍ରିମକୋର୍ଟ ନିର୍ଦ୍ଦେଶ ମଧ୍ୟ ପାଳନ କରିଛନ୍ତି।
ଦିଲ୍ଲୀର ଜର୍ମାନୀ ଦୂତାବାସରେ ପାଳନ ହୋଇଛି ଗ୍ରୀନ୍ ଦୀପାବଳି। ଆଉ ରାଜକୋଟରେ ଦୀପାବଳି ଅବସରରେ ଚିତ୍ତାକର୍ଷକ ଆତସବାଜି ପ୍ରଦର୍ଶନ କରାଯାଇଛି। ମୁମ୍ବାଇର ଐତିହ୍ୟ ସମ୍ପନ୍ନ ସିଏସ୍ଟି କୋଠାକୁ ରଙ୍ଗ ବେରଙ୍ଗ ଆଲୋକରେ ସଜାଯାଇଛି। Bureau report, News 18 Odia.
ଲକ୍ଷ୍ନୌରେ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟି20 ମ୍ୟାଚ୍। ପ୍ରଥମେ ବ୍ୟାଟିଂ କରି ଭାରତ ୱେଷ୍ଟଇଣ୍ଡିଜ୍କୁ 196 ରନ୍ର ଟାର୍ଗେଟ୍ ଦେଇଛି। ନିର୍ଦ୍ଧାରିତ 20 ଓଭରରେ ଭାରତ 2 ୱିକେଟ୍ ହରାଇ 195 ରନ୍ କରିଛି। ଅଧିନାୟକ ରୋହିତ ଶର୍ମା 61 ବଲ୍ରୁ ଦମଦାର 111 ରନ୍ କରିଛନ୍ତି। ସେପରି ଶିଖର ଧୱନ 43 ଏବଂ କେଏଲ୍ ରାହୁଲ 26 ରନ୍ କରିଥିଲେ। ସେପଟେ ଟି20ରେ ବିଶ୍ୱର ପ୍ରଥମ ଖେଳାଳି ଭାବେ 4ଟି ଶତକ ହାସଲ କରିବାର ରେକର୍ଡ କରିଛନ୍ତି ରୋହିତ ଶର୍ମା। ଏଥିସହ ଟି20ରେ ମୋଟ ରନ୍ରେ ବିରାଟ କୋହଲିଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି ରୋହିତ। ବାଂଲାଦେଶକୁ ଅପ୍ରତ୍ୟାଶିତ ଭାବେ ପରାସ୍ତ କରି 2001 ପରେ ବିଦେଶ ମାଟିରେ ପ୍ରଥମ ଟେଷ୍ଟ ମ୍ୟାଚ୍ ବିଜୟର ସ୍ୱାଦ ଚାଖିଛି ଜିମ୍ବାୱେ। ଆଉ ଗତ 5 ବର୍ଷ ମଧ୍ୟରେ ଏହା ଜିମ୍ବାୱେର ପ୍ରଥମ ଟେଷ୍ଟ ବିଜୟ। ପ୍ରାୟ 17 ବର୍ଷ ତଳେ 2001ରେ ବାଂଲାଦେଶକୁ ହିଁ ଶେଷ ଥର ଲାଗି ତାର ମାଟିରେ ପରାସ୍ତ କରିଥିଲା ଜିମ୍ବାୱେ। ଜିମ୍ବାୱେ ବିପକ୍ଷ ଘରୋଇ ଟେଷ୍ଟ ଶୃଙ୍ଖଳାର ପ୍ରଥମ 151 ରନ୍ରେ ପରାସ୍ତ ହୋଇଛି ବାଂଲାଦେଶ। ପ୍ରଥମ ପାଳିରେ ଜିମ୍ବାୱେ 282 ରନ୍ କରିଥିଲା। ଜବାବରେ ବାଂଲାଦେଶ ମାତ୍ର 143 ରନ୍ କରି 139 ରନ୍ରେ ପଛୁଆ ରହିଥିଲା। ଜିମ୍ବାୱେ ଦ୍ୱିତୀୟ ପାଳିରେ 181 ରନ୍ କରିବାରେ ସମର୍ଥ ହୋଇଥିଲା। ଫଳରେ ବାଂଲାଦେଶ ଆଗରେ 321 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା, କିନ୍ତୁ ବାଂଲାଦେଶ 169 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଆସନ୍ତାକାଲି କାର୍ତ୍ତିକ ମାସର ଅମାବାସ୍ୟା ତିଥି, ଆଲୋକର ପର୍ବ ଦୀପାବଳି ସହିତ ପୟା ଶ୍ରାଦ୍ଧର ପରମ୍ପରା। ଏହି ତିଥିରେ ଶ୍ରଦ୍ଧାଳୁମାନେ 22 ପାହାଚରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରି ପୟା ଶ୍ରାଦ୍ଧ କରିବାର ବିଶ୍ୱାସ ରହିଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କର ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଏଥିସହିତ ଅଧିକ ସଂଖ୍ୟାରେ ପ୍ରତିହାରୀ ସେବାୟତଙ୍କୁ ଶ୍ରୀମନ୍ଦିରରେ ନିୟୋଜିତ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ସେହିପରି ସିଂହଦ୍ୱାର ସମ୍ମୁଖରେ ବଡ଼ବଡ଼ିଆ ଡାକିବା ପାଇଁ କାଉରିଆ କାଠି ଜାଳିବାର ବ୍ୟବସ୍ଥା ହୋଇଛି। ଅଘଟଣ ହେବା ଆଶଙ୍କାରେ ଅଗ୍ନିଶମ ବିଭାଗକୁ ମୁତୟନ କରାଯିବ। ସମୟ ହୋଇଛି ଭାରତ 360ରେ ଖବରକୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।